ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶାଗ ରେସିପି ବିଷୟରେ କହିବି। ଏଇ ଶାଗ କାହା ବାରିମାନଙ୍କରେ ମିଳେନି, ଏ ଶାଗ ବହୁତ କଷ୍ଟରେ ମିଳେ, ଜଙ୍ଗଲରେ ହିଁ ଶାଗଟା ହୁଏ। ଫାଇନାଲି ଆମ ଘରକୁ ଶାଗ ଆସିଯାଇଛି। ମୁଁ ଶାଗର ରେସିପି ଆପଣମାନଙ୍କୁ ଦେଖିବି। ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଦେବେ। ଏଇ ଶାଗକୁ ଆମେ କାଟିବାନି, ଶାଗକୁ ହାତରେ ଏମିତି ମେନ୍ଥିକି ଗୁଣ୍ଡ କରିଦେବା ଚୁନ ଚୁନ କରିକି। ତାପରେ ଆମେ ଆକୁ ସିଝେଇଦେବା। ସିଝେଇକିନି ପାଣିରୁ ଛାଣିକି ଏଇଟା ଆଣିବା ଭାରି। ଏଇ ଶାଗର ନାଁ ହେଉଛି ଭଦଳିଆ ଶାଗ। ଇଏ କେବଳ ଖାଲି ଜଙ୍ଗଲରେ ମିଳେ, କେଉଁ ବାରିରେ ବି ହୁଏନି। ଆକୁ ରାଇ କଲେ ହିଁ ଭଲ ଲାଗେ, ରାଇ ମାନେ ବେସର। ଆଉ ମୁଁ ଏଇଠି ତେଲ, ସୋରିଷ, ଲଙ୍କା ଏମିତି ଫୁଟେଇ ଦେଇଛି। ତାପରେ ବେସର ପାଣି ଦେଇଦେଇଛି। ବେସର ମୁଁ ରଖିଥିଲି ସୋରିଷ, ଜିରା, ଅଦା, ରସୁଣ, ଏସବୁ ଥିଲା ମୋର ବଟା ମସଲା। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଟିକେ ଦେଇଦେଇଛି। ଏଇଠି ତ ବେସର ପାଣି ଫୁଟିଗଲାଣି। ଏବେ ସିଝେଇକି ରଖିଥିବା ଶାଗକୁ ଏବେ ଦେଇଦେବା। ଏଇ ଶାଗରେ ଆମେ କଇଁଆ ରସ ନେବା। ମୁଁ ଏଇଠି 2ଟା କଇଁଆ ନେଇଯାଇଛି, ତାକୁ ଚକଟିକି ରସ ବାହାର କରିଦେଇଛି। ଆଉ ଆମର ତ ଏଠି ଶାଗ ଏବେ ପ୍ରସ୍ତୁତ ହେଇଗଲାଣି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।